ନମସ୍ତେ, ସ୍ୱାଗତମ। ଆଜି ମୁଁ ବସିଛି ଏଠି ସତ୍ୟଯୁଗ ଆଶ୍ରମରେ। ତ ଏଇ ଯେଉଁ ଆଶ୍ରମ କୁ ଲାଗିକି ଯେଉଁ ଜମି ଯାହା ଆମେ ଦେଖୁଛେ ଏଠି, ଆଉ ଯେମିତି ଗୋଟେ ଅଛି ପଦରେ ଅଛି, ଦେଖଇ ନେତ୍ର ଯାହା ଚଉଦିଗର, ସେସବୁ ମୁଁ ଅଟେ ଅଧୀଶ୍ୱର। ତ ଏସବୁର ପୈତୃକ ସମ୍ପତ୍ତି ମୋ ପାଖରେ ଥିଲେ ମଧ୍ୟ ଜଗତ କଲ୍ୟାଣ ପାଇଁ ଯାହା ସମଲେଶ୍ୱରୀ ମାଆଙ୍କ ନିର୍ଦ୍ଦେଶ ମିଳିଲା ଯେ ତୁମେ ଏ ମାୟା ମୋହ ସଂସାର ଭିତରେ ରହିବ କି କିଛି ଭଲ କାମ କରିବ। ସନ୍ତ ଭୀମ ଭୋଇ କହିଛନ୍ତି, ଢାଙ୍କି ମାୟା ଜାଲ ଫାନ୍ଦ ଢାଙ୍କୁ, ଏଟା ଢାଙ୍କୁଣୀ, ଏଟା ଢାଙ୍କୁଣୀ ଭିତରେ ଅରୂପାନନ୍ଦ ସୁମନରେ ଢାଳି ମକରନ୍ଦ ଭକ୍ଷ ସୁମନରେ। ତ ଜାଲ ଭିତରେ ପଡ଼ି ତୁ ଛଟପଟ ହବୁ କିମ୍ବା ଜାଲରୁ ବାହାରି ଆସି ଏଇ ଯେଉଁ ଉତ୍ତମ କର୍ମ ଯେଉଁଟାକି ସତ୍ୟଯୁଗ ପ୍ରତିଷ୍ଠାର କାରଣ ହେବ ଏବଂ ଯାହାକି ମାଳିକା ପୁରାଣ ଏ ବିଷୟରେ ଯାହା ଲେଖା ହେଇଛି ତାକୁ ଆବିଷ୍କାର କରି ତାକୁ ଉପରକୁ ନେବୁ। ତ ମୁଁ ଚିନ୍ତା କଲି ଏ ଜୀବନ ହେଉଛି ଅଳିକ ଜୀବନ, ଏ ଯେଉଁ ସଂସାର ହେଉଛି ମାୟା ସଂସାର, ତା ଭିତରେ ଯେଦିନ ପଡ଼ି ଛଟପଟ ହେଲି ବା ଯାହା ହେଲି, ମୁଁ ତ ସେବା କରିଛି, ଛଟପଟ ମୁଁ ହେଇନି। ସକାଳ 6ଟାରୁ ମୁଁ ବାହାରେ, ରାତି 12ଟାରୁ ମୁଁ ଘରକୁ ପହଞ୍ଚେ। ଯେଉଁ ଭିନ୍ନ ମୋର କ୍ଲିନିକ୍ ଆଟେଣ୍ଡ କରିକି ମୁଁ ଲୋକଙ୍କ ସେବା କରି ଘରମାନଙ୍କୁ ଯାଇଛି ବି, ଲୋକଙ୍କ ଧାର ଉଧାର ପଇସା ମୁଁ କାହାକୁ ମାଗେନି। ତ ଯିଏ ଦେଲା ଦେଲା, ଯିଏ ନଦେଲା ସେଠୁ ବହୁତ କମ୍ ପଇସା ମୁଁ ଆଣେ। ତା ସହିତ ଝାଡ଼ା ପରିସ୍ରା ସେମାନଙ୍କର ବାଇକ୍ରେ ନିଜେ ସବୁ କଲେକ୍ସନ୍ କରି ନିଏ ଏବଂ ତାର ପରୀକ୍ଷା କରିକିରି ତା ରେଜଲ୍ଟକୁ ଧରି ତା ଉପରେ ଔଷଧ ଲେଖିଦିଏ। ସେଥିପାଇଁ ମୋ ପଇସାକୁ ଡିମାଣ୍ଡ କରିନି ମୁଁ କେତେବେଳେ ବି। ତ ତେଣୁ ଲୋକମାନେ କହନ୍ତି, ଆଜ୍ଞା ଆପଣ ତନ୍ତ୍ର ମନ୍ତ୍ର ବିଦ୍ୟା ଏସବୁ ତ କିଛି ଜପ ତପ କିଛି ନାହିଁ, ପଣ୍ଡିତ ମାନେ ନୁହନ୍ତି, ଆପଣଙ୍କୁ କାହିଁକି ସମଲେଇ ମା ଦେଖିଲେ ଗୁହିରା ଟିକିରା? ତ ତାର ପ୍ରଶ୍ନର ଉତ୍ତରଟା ଆପଣ କ'ଣ ଦେବେ? ମୁଁ ଯେଉଁ ସେବା କର୍ମ କଲି, ତ ସେବା କର୍ମର ଫଳ ହେଉଛି ମୋତେ ଏଇଟା ଦେଖିଲି ଯେ ତୋ ଦ୍ୱାରା ହିଁ ଏଇଟା ହେଇପାରିବ। କାହିଁକି ଲୋଭ କରିବା ମୋ ପାଖରେ କିଛି ନାହିଁ। କାହିଁକି ଯେ ଏ ଯେଉଁ ବିସ୍ତୀର୍ଣ୍ଣ ଜମି ବାଡ଼ି ଭାବରେ ପଡ଼ିଛି ଏଠି ଦେଖନ୍ତୁ, ଏପଟକୁ ଆପଣ ଦେଖନ୍ତୁ, ଏ ଦିଗରେ ଦେଖନ୍ତୁ, ଏ ଦିଗରେ ଯାହା ଅଛି ସେଇ ଯେଉଁ ବଡ଼ ବଡ଼ ଗଛ ଦେଖାଯାଉଛି ସେ ପର୍ଯ୍ୟନ୍ତ ଅଛି। ଏଇଟା ଗୋଟେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ଆର ପାଖ ଯାଏ ଅଛି ଏଇଟା। ଏ ଦିଗରେ ଦେଖନ୍ତୁ, ଏଇଟା ହେଉଛି ଆମର ପଶ୍ଚିମ ଦିଗ। ଏଇଠି ହେଉଛି ଆମର ଏ ପାହାଡ଼ ତଳ ଯାହା ଅଛି ଏଇଠୁ ଆମର ଆରମ୍ଭ ହେଲା। ଏପଟକୁ ଦେଖନ୍ତୁ, ସେପଟେ ଯେଉଁ ବଡ଼ ବଡ଼ ଗଛ ସବୁ ଅଛି, ସେ ଗଛ ପାର ହେଇକରି ଆର ପାଖ ପର୍ଯ୍ୟନ୍ତ ଅଛି। ଏବଂ ପଛପଟେ ମଧ୍ୟ ଏପଟେ ଯାହା ଦେଖୁଛନ୍ତି ଏ ପଛପଟେ ମଧ୍ୟ ଅଛି। ତା ସହିତ ଏଇ ଘରଟି ଏଇଟା ତିଆରି ହେଇଛି ଯେ କେତେବେଳେ ଆସିଲେ ଏଠି ରେଷ୍ଟ ନେଇପାରିବ, କ'ଣ କରିବ ବୋଲିକରି। ତ ଆଜି ଏଇଟା ସଫେଇ ଚାଲିଛି, JCB ଆମର ଲାଗିଛି, ଦେଖୁଛନ୍ତି ଏଠି JCB ଅଛି ଏଠି ଦେଖୁଛନ୍ତି। ଏଠି ବହୁତ ସୁନ୍ଦର ପରିବେଶ। ତ ଏଇଠି ଗୋଟେ ଆଶ୍ରମ ପରିବେଶ ଅଛି। ତ ଆଗକୁ ପରିକଳ୍ପନା ଅଛି ଏ ସ୍ଥାନରେ ଯଜ୍ଞ ହେବ, କଳ୍କୀ ମନ୍ଦିରଟି ହେବ ଏବଂ ଜଗତ କଲ୍ୟାଣ ପାଇଁ ଯେଉଁ ଆମର ମା ସମଲେଶ୍ୱରୀ, ଯେଉଁ ଭଗବାନ କଳ୍କୀଙ୍କର ଯେଉଁ ଯାହା ନିର୍ଦ୍ଦେଶ, ଧର୍ମ ସଂସ୍ଥାପନା ପାଇଁ ଯେଉଁ ଆସିବେ, ତ ଏଇଠି ରହିକରି କିଛି କାର୍ଯ୍ୟକ୍ରମ ହେବ ବୋଲିକରି ମୁଁ ଭାବୁଛି। କାହିଁକି ଗାଁର ଏଠି ପାଖରେ ଯେଉଁ ଲୋକ ସବୁ ଅଛନ୍ତି, ଏଠିକି ଚାଲିକିରି ବି ଆସିପାରିବେ, କିନ୍ତୁ ସେଠି ଗଲାବେଳକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େ। ତ ଯାହା ହଉ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଅଛି ଗୁହିରା ଟିକିରା ବୋଲି ଯାହା ଅଛି ବା ଗୁପ୍ତ ହୀରାକୁଦ ଟିକିରା। ତ ହୀରାକୁଦ କାହିଁକି ଯୋଡ଼ା ହେଲା? ମୁଁ ହୀରାକୁଦରେ ମୁଁ ପାଠ ପଢ଼ିଲି, ଭାଷା ହେଲି, ତାପରେ ସେଇଠୁ ହିଁ ମୁଁ କର୍ମ ଜୀବନ ଆରମ୍ଭ କଲି। ତେଣୁ ହୀରାକୁଦକୁ ତା ସହିତ ଯୋଡ଼ି ଦିଆଗଲା। ହୀରାକୁଦ ହେଉଛି ବିଶ୍ୱ ପ୍ରସିଦ୍ଧ ଦିବ୍ୟ ସ୍ଥଳ, ଯେଉଁଟାକି ଗୋଟିଏ ମାତ୍ର ଅଛି। ତ ଗୁପ୍ତରୁ ଗୁ ଗଲା, ହୀରାକୁଦରୁ ହୀରା ଗଲା। ତ ହୀରାକୁଦ ସହିତ ମଧ୍ୟ ଯେହେତୁ ମୁଁ ଜଡ଼ିତ, ତେଣୁ ହୀରାକୁଦ ସେଠି କରାଗଲା। ଏବଂ ଗୁପ୍ତରେ ପ୍ରଭୁ ଖେଳ କଲେ ଭକ୍ତଙ୍କୁ ରଖିବା ପାଇଁ ଭୀମ କହିଲେ ଗୁପତରେ ପ୍ରଭୁ ଖେଳ କଲେ ଭକ୍ତଙ୍କୁ ରଖିବା। ତ ଏମିତି ଯିଏ ଗଲା ସେଠି ରକ୍ଷା ପାଇବ, କିନ୍ତୁ ସେଟା ହେଉଛି ଗୁପ୍ତ ଲୀଳା ଚାଲିଥିବ, ପ୍ରକାଶ ଲୀଳା ନୁହେଁ। ତ ପ୍ରକାଶ ଲୀଳା କ'ଣ ହୁଏ? ଆଢା ଚଉଡ଼ା କରି ବାଜା ଫାଜା ବଜେଇକରି ମାଇକ୍ ଫାଇକ୍ ଲାଗିଥିବ, ତାଙ୍କର ପ୍ରଚାର ପ୍ରଚାର ହେଇକରି ଗାଡ଼ି ମାନେ ଯାଉଥିବ, ବୁଲୁଥିବ ସବୁ ଆସିକରି ଏଇଠି ନାମ ଯଜ୍ଞ ହେଉଛି, ଏଇଠି ଯଜ୍ଞ ହେଉଛି, ଏଇଠି ସବୁ ଆସନ୍ତୁ, ଏସବୁ ପ୍ରଚାର ପ୍ରଚାର କରି ହେଉଛି କ'ଣ? ସବୁ ମୂଳ ହେଉଛି ଅର୍ଥ। ଭାବନ୍ତୁ ଆପଣ, ସବୁ ମୂଳ ହେଉଛି ଅର୍ଥ, କିନ୍ତୁ ଏଠି ଅର୍ଥ ନୁହେଁ। ଏଠି ହେଉଛି ଯାହା ଦେବୀଙ୍କ ନିର୍ଦ୍ଦେଶ ତାକୁ ପାଳନ କରାଯିବ ଏବଂ ଧର୍ମ ସଂସ୍ଥାପନା କରିବା ପାଇଁ ଯେଉଁ ପ୍ରଭୁଙ୍କ ନିର୍ଦ୍ଦେଶ, ସେ ଧର୍ମ ସଂସ୍ଥାପନା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଅନ୍ୟ ଜିନିଷ ଯାହା ଅଛି ପରିଚାଳନା କରିବା, ଯାହା ସାମାନ୍ୟ ଅର୍ଥ ସେଟା ଦେବୀ ହିଁ ଯୋଗାଡ଼ କରୁଛନ୍ତି। ତେଣୁ ଦିବ୍ୟଧାମ ଦିବ୍ୟସ୍ଥଳ ଥରେ ଆସି ଦେଖନ୍ତୁ।
ତେଣୁ ଭୀମ ଲେଖିଲେ, ଦୁର୍ଲଭ ଜନ୍ମରେ ଥରେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଏ ପିଣ୍ଡ ପ୍ରାଣ ନୁହେଁ କାଳକୁ କାଳ। ଧନ୍ୟବାଦ।